ଭିଜିଲାନ୍ସ ଜାଲରେ ସମ୍ବଲପୁର ରେଢ଼ାଖୋଲର ସହକାରୀ ଯନ୍ତ୍ରୀ ଶ୍ୟାମସୁନ୍ଦରଙ୍କ ପୈତୃକ ବାସଭବନ ସମେତ 5ଟି ଜାଗାରେ ଭିଜିଲାନ୍ସ ଚଢ଼ାଉ କରିଛି। ଝାରସୁଗୁଡ଼ା କୁମାରବନ୍ଧ ଘର, ସୁନ୍ଦରଗଡ଼ରେ ଥିବା ଶ୍ୱଶୁର ଘର, ସମ୍ବଲପୁର ବାସଭବନ, ପୈତୃକ ବାସଭବନ ଓ ରେଢ଼ାଖୋଲ ଅଫିସ ସମେତ 5ଟି ଜାଗାରେ ଏକକାଳୀନ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ ହୋଇଥିବା ଜଣାପଡ଼ିଛି।
ଏଇଟା ଆଜି ଆମର ରେଢ଼ାଖୋଲ ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର ଶ୍ୟାମସୁନ୍ଦର ମାଝୀ, ତାଙ୍କ ଘରକୁ ଆୟର ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ତାଙ୍କର ଆଜି ତାଙ୍କ ନିଜ ଘର, ଏଇ ଘରଟା ଯେଉଁଟା ଅନୁଗୁଳିଆପଡ଼ାରେ, ସମ୍ବଲପୁର ଅନୁଗୁଳିଆପଡ଼ାରେ ଅଛି ଅଇଁଠାପାଲିର, ତାଙ୍କର ଏ ଘର ତାଙ୍କ ନିଜ ଘରଟା ଏଇଟା ତାଙ୍କ ସ୍ତ୍ରୀଙ୍କ ନାଁରେ ଅଛି। ଆଉ ତାଙ୍କର ନିଜ ପୈତୃକ ଗାଁ କୁମାରବନ୍ଧ, ଏଇଟା ହେଲା ଆପଣଙ୍କର ଝାରସୁଗୁଡ଼ା ଜିଲ୍ଲାର। ତାଙ୍କ ନିଜ ଶ୍ୱଶୁର ଘରଟା ଅଛି ମୁଣ୍ଡା ଗାଁ ବୋଲି ଅଛି, ଭସମା ଥାନା ଅଣ୍ଡରରେ, ସୁନ୍ଦରଗଡ଼ ଜିଲ୍ଲାର। ଏବଂ ତାଙ୍କର ଅଫିସଟା ରେଢ଼ାଖୋଲ ବ୍ଲକରେ, ତାଙ୍କ ଅଫିସର ଆଜି ଚାରିଟା ଜାଗାରେ ଏକା ସାଙ୍ଗରେ ଚଢ଼ଉ ଚାଲିଛି।
ସେମିତି ତ ମୋର ଆୟର ବହିର୍ଭୂତ ସମ୍ପତ୍ତି ନେଇନ, କିନ୍ତୁ ଯଦି ଅଛି ବୋଲେ ସାର୍ କହୁଛନ୍ ଅରିଜିନାଲଟା ଜଣା ପଡ଼ବା। ଆଉ
ଗାଡ଼ି ଫାଡ଼ି ଯେନ୍ ଅଛି ସାର୍?
ନା, ଗାଡ଼ି ଏଇଟା ମୋର ମିସେସ୍ ଜଣେ କଣ୍ଟ୍ରାକ୍ଟର ବି, ତାଙ୍କର ଗାଡ଼ି।
ସେହିପରି ଅନୁଗୁଳ କଳିଙ୍ଗନଗର କେନାଲ ଡିଭିଜନର କନିଷ୍ଠ ଯନ୍ତ୍ରୀ କେ କେ ତ୍ରିପାଠୀଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଅନୁଗୁଳ ସିମିଳିପଡ଼ାସ୍ଥିତ ତାଙ୍କ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ। ଆଜି ସକାଳୁ କେ କେ ତ୍ରିପାଠୀଙ୍କ ବାସଭବନ ସମେତ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ଭିଜିଲାନ୍ସ ସେଲ୍ର ଡିଏସ୍ପି ଦିଲ୍ଲୀପ କୁମାରଙ୍କ ନେତୃତ୍ୱରେ ଏହି ଚଢ଼ାଉ ହୋଇଥିବା ସୂଚନା ମିଳିଛି।